ତ ନମସ୍କାର ବନ୍ଧୁଗଣ, ଆପଣ ଦେଖୁଛନ୍ତି ଆମର ପ୍ରିୟ ଚ୍ୟାନେଲ। ଆଜି ଆମେ କଥା ହେବା ଭାରତର ଯୁବ କ୍ରିକେଟ ତାରକା ବୈଭବ ସୂର୍ଯ୍ୟବଂଶୀଙ୍କର ଏକ ବଡ଼ ନିଷ୍ପତ୍ତିକୁ ନେଇ। ସେ ନିଜ ଭବିଷ୍ୟତ, ପରିଶ୍ରମ ଏବଂ ଲକ୍ଷ୍ୟକୁ ନେଇ କ'ଣ କହିଛନ୍ତି, ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିବା। ତ ବନ୍ଧୁଗଣ, ବୈଭବ ସୂର୍ଯ୍ୟବଂଶୀ ଖୁବ୍ କମ୍ ବୟସରୁ ନିଜ ବ୍ୟାଟିଂ ଦକ୍ଷତା ପାଇଁ ସମସ୍ତଙ୍କ ନଜରକୁ ଆସିଛନ୍ତି। ତାଙ୍କର ଆକ୍ରମଣାତ୍ମକ ଖେଳ ଏବଂ ଆତ୍ମବିଶ୍ୱାସ ତାଙ୍କୁ ଏକ ନୂଆ ପିଢ଼ିର ଷ୍ଟାର ଭାବେ ପରିଚିତ କରିଛି। ତ ହଁ ଦର୍ଶକ ବନ୍ଧୁ, ସମ୍ପ୍ରତି ଏକ ସାକ୍ଷାତକାରରେ ବୈଭବ କହିଛନ୍ତି ଯେ ସେ ବର୍ତ୍ତମାନ କେବଳ ନିଜ କ୍ରିକେଟ ଉପରେ ଧ୍ୟାନ ଦେବେ। ଖ୍ୟାତି, ସୋସିଆଲ ମିଡିଆ କିମ୍ବା ଅନ୍ୟ କୌଣସି କଥା ତାଙ୍କ ଲକ୍ଷ୍ୟକୁ ବଦଳାଇ ପାରିବ ନାହିଁ। ତ ଦର୍ଶକ ବନ୍ଧୁ, ସେ କହିଛନ୍ତି ଯେ ତାଙ୍କର ଏକମାତ୍ର ସ୍ୱପ୍ନ ହେଉଛି ଭାରତୀୟ ଦଳ ପାଇଁ ଦୀର୍ଘ ସମୟ ଧରି ଖେଳିବା ଏବଂ ଦେଶକୁ ଅନେକ ମ୍ୟାଚ୍ ଜିତାଇବା। ଏଥିପାଇଁ ସେ ପ୍ରତିଦିନ କଠିନ ପରିଶ୍ରମ ମଧ୍ୟ କରୁଛନ୍ତି। ତ ବୈଭବ ଆହୁରି କହିଛନ୍ତି ଯେ ଭଲ ପ୍ରଦର୍ଶନ କରିବା ପରେ ମଧ୍ୟ ସେ ନିଜକୁ ଆହୁରି ଉନ୍ନତ କରିବାକୁ ଚାହୁଁଛନ୍ତି, କାରଣ କ୍ରିକେଟରେ ପ୍ରତ୍ୟେକ ଦିନ ନୂଆ ଚ୍ୟାଲେଞ୍ଜ ଥାଏ ଏବଂ ସେଥିପାଇଁ ସବୁବେଳେ ପ୍ରସ୍ତୁତ ରହିବା ଜରୁରୀ। ତାଙ୍କର ଏହି ଚିନ୍ତାଧାରାକୁ ଅନେକ ପୂର୍ବତନ କ୍ରିକେଟର ଏବଂ କ୍ରିକେଟ ପ୍ରେମୀ ପ୍ରଶଂସା କରିଛନ୍ତି। ସମସ୍ତଙ୍କ ଆଶା, ଆଗାମୀ ଦିନରେ ବୈଭବ ଭାରତୀୟ କ୍ରିକେଟର ଜଣେ ବଡ଼ ଖେଳାଳି ମଧ୍ୟ ହୋଇପାରନ୍ତି। ତ ବନ୍ଧୁଗଣ, ବୈଭବ ସୂର୍ଯ୍ୟବଂଶୀଙ୍କର ଏହି ବୟାନ ପରେ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଅନେକ କ୍ରିକେଟ ପ୍ରେମୀ କହୁଛନ୍ତି ଯେ ଏତେ କମ୍ ବୟସରେ ତାଙ୍କର ଏଭଳି ପରିପକ୍ୱ ଚିନ୍ତାଧାରା ତାଙ୍କୁ ଭବିଷ୍ୟତରେ ଜଣେ ବଡ଼ ଖେଳାଳି କରିପାରେ। ବୈଭବ ସ୍ପଷ୍ଟ କରିଛନ୍ତି ଯେ ସଫଳତା ମିଳିଲେ ବି ଅହଙ୍କାର କରିବେ ନାହିଁ, ବରଂ ପ୍ରତ୍ୟେକ ମ୍ୟାଚ୍ରୁ କିଛି ନୂଆ ଶିଖି ନିଜର ପ୍ରଦର୍ଶନକୁ ଆହୁରି ଭଲ କରିବାକୁ ଚେଷ୍ଟା କରିବେ। ତାଙ୍କର ଏହି ନିଷ୍ପତ୍ତି ଯୁବପିଢ଼ି ପାଇଁ ଏକ ବଡ଼ ପ୍ରେରଣା, କାରଣ ସେ ଦେଖାଇଛନ୍ତି ଯେ ସଫଳତା ପାଇବା ପରେ ମଧ୍ୟ କଠିନ ପରିଶ୍ରମ ଏବଂ ଶୃଙ୍ଖଳା ହିଁ ପ୍ରକୃତ ସଫଳତାର ଚାବିକାଠି। ଏବେ ସମସ୍ତଙ୍କ ନଜର ରହିଛି ତାଙ୍କର ଆଗାମୀ ମ୍ୟାଚ୍ ଗୁଡ଼ିକ ଉପରେ। ସେ ପୂର୍ବ ଭଳି ଧମାକାଦାର ବ୍ୟାଟିଂ ଜାରି ରଖିବେ କି ନାହିଁ, ତାହା ଦେଖିବାକୁ କ୍ରିକେଟ ପ୍ରେମୀମାନେ ଅପେକ୍ଷା କରିଛନ୍ତି। ବନ୍ଧୁଗଣ, ବୈଭବ ସୂର୍ଯ୍ୟବଂଶୀଙ୍କର ଏହି ବଡ଼ ନିଷ୍ପତ୍ତିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ସେ କେବଳ ନିଜ ଖେଳ ଓ ଭାରତୀୟ ଦଳରେ ଦୀର୍ଘ ସମୟ ପର୍ଯ୍ୟନ୍ତ ସଫଳ ହେବାକୁ ଲକ୍ଷ୍ୟ କରିଛନ୍ତି। ଛୋଟ ବୟସରେ ମିଳିଥିବା ଲୋକପ୍ରିୟତାକୁ ସେ ନିଜ ମୁଣ୍ଡରେ ଚଢ଼ିବାକୁ ଦେବାକୁ ଚାହୁଁନାହାନ୍ତି। ତାଙ୍କ କହିବା କଥା ଅନୁସାରେ, ପ୍ରତ୍ୟେକ ଦିନ ନିଜକୁ ଆହୁରି ଭଲ ଖେଳାଳି କରିବା ହିଁ ତାଙ୍କର ସବୁଠାରୁ ବଡ଼ ଲକ୍ଷ୍ୟ। ତ ହଁ ଦର୍ଶକ ବନ୍ଧୁ, ଏହି ଚିନ୍ତାଧାରା ହିଁ ତାଙ୍କୁ ଆଗାମୀ ଦିନରେ ଭାରତୀୟ କ୍ରିକେଟର ଏକ ବଡ଼ ନାମ କରିପାରେ। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଟୁର୍ଣ୍ଣାମେଣ୍ଟରେ ଏବଂ ସିରିଜରେ ବୈଭବ କେମିତି ପ୍ରଦର୍ଶନ କରୁଛନ୍ତି। ଯଦି ସେ ଏଭଳି ନିରନ୍ତର ପରିଶ୍ରମ କରନ୍ତି, ତେବେ ଖୁବ୍ ଶୀଘ୍ର ଭାରତୀୟ ଦଳର ନିୟମିତ ସଦସ୍ୟ ହେବାର ସମ୍ଭାବନାକୁ ଅନେକ ବିଶେଷଜ୍ଞ ଦେଖୁଛନ୍ତି। ଏହି ଖବର ଉପରେ ଆପଣଙ୍କ ମତ କ'ଣ? ବୈଭବ ସୂର୍ଯ୍ୟବଂଶୀଙ୍କ ଏହି ନିଷ୍ପତ୍ତି ଠିକ୍ ବୋଲି ଆପଣ ଭାବୁଛନ୍ତି କି? କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଏଭଳି ସବୁଠାରୁ ଦ୍ରୁତ ଓଡ଼ିଆ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହୁଛୁ, ନମସ୍କାର।